ଆଜିର ଗପଟିର ନାଁ ହେଲା କୃତଘ୍ନ ମୂଷା, ଦି ଅନଗ୍ରେଟଫୁଲ୍ ମାଉସ୍। ସମୟେ ସମୟେ ଅପାତ୍ରରେ ଦାନ କଲେ ବିପଦରେ ପଡ଼ିବାକୁ ହୁଏ। ଏପରି ବ୍ୟକ୍ତି ସାହାଯ୍ୟ କରିଥିବା ବ୍ୟକ୍ତିକୁ ଭୁଲିଯାଆନ୍ତି, ନିଜକୁ ଶକ୍ତିଶାଳୀ, ବୁଦ୍ଧିମାନ ଭାବନ୍ତି ଓ କୃତଘ୍ନ ହୁଅନ୍ତି। ଏହା ଉପରେ ଏକ ଗପ କହୁଛି, ମନ ଦେଇ ଶୁଣ। ଶୁଣିଲା ପରେ ବୁଝିହେବ। ଏକ ଜଙ୍ଗଲରେ ଜଣେ ସନ୍ନ୍ୟାସୀ ଧ୍ୟାନମଗ୍ନ ଥାଆନ୍ତି। ଅନେକ ଦିନ ପର୍ଯ୍ୟନ୍ତ ସେ ଧ୍ୟାନ କରି କରି ତାଙ୍କଠାରେ ଦୈବୀ ଶକ୍ତି ଉତ୍ପନ୍ନ ହୋଇଥିଲା। ସେ ଯାହା ଚାହିଁବେ ନିଜର ଶକ୍ତି ବଳରେ କରିପାରୁଥିଲେ। ଥରେ ସେ ଧ୍ୟାନମଗ୍ନ ଥିଲେ। ସେତିକି ବେଳେ ଗୋଟିଏ ମୂଷା ଧଇଁ ସଇଁ ହୋଇ ଦୌଡ଼ି ଦୌଡ଼ି ତାଙ୍କ ନିକଟକୁ ଆସିଲା ଏବଂ ସନ୍ନ୍ୟାସୀଙ୍କୁ ସାହାଯ୍ୟ କରିବାକୁ ପ୍ରାର୍ଥନା କଲା। ମୂଷାଟି କହିଲା ଯେ ଏକ ବିରାଡ଼ି ତାକୁ ଧରିବାକୁ ଗୋଡ଼ାଇଛି ତାର ପଛେ ପଛେ। ବିରାଡ଼ି ତାକୁ ଖାଇଦେବ, ତେଣୁ କିଛି ସାହାଯ୍ୟ କରନ୍ତୁ ମୋତେ। ସନ୍ନ୍ୟାସୀ କିଛି ସମୟ ଭାବିଲା ପରେ ମୂଷାକୁ ଏକ ବିରାଡ଼ିରେ ପରିଣତ କରିଦେଲେ। କିଛି ଦିନ ଗଲା, ପୁଣି ସେଇ ବିରାଡ଼ି ଆସିଲା ସନ୍ନ୍ୟାସୀଙ୍କ ପାଖକୁ। କହିଲା, ମୁଁ ଯୁଆଡ଼େ ଗଲେ କୁକୁର ଗୁଡ଼ା ମୋତେ ଗୋଡ଼ାଉଛନ୍ତି ଧରିବାକୁ, କିଛି କରନ୍ତୁ ଆଜ୍ଞା। ସନ୍ନ୍ୟାସୀ ପୁଣି କିଛି ସମୟ ଭାବିଲା ପରେ ବିରାଡ଼ିଟିକୁ କୁକୁରରେ ପରିଣତ କରିଦେଲେ। ଏମିତି ଆଉ କିଛି ଦିନ ଗଲା ପରେ ସେ କୁକୁରଟି ଆସି କହିଲା ସନ୍ନ୍ୟାସୀଙ୍କୁ, ମୋତେ ଦେଖିଲେ ବାଘ ଖାଇବାକୁ ଗୋଡ଼ାଉଛି ହଜୁର, ମୁଁ କ'ଣ କରିବି? ସନ୍ନ୍ୟାସୀ ଜଣକ ପୁଣି ଚିନ୍ତା କରି ସେ କୁକୁରକୁ ଏକ ବାଘରେ ପରିଣତ କରିଦେଲେ। କୁକୁରଟି ବାଘ ହୋଇ ଖୁସିରେ ଚାଲିଗଲା। ଦିନେ ସେଇ ବାଘ ପୁଣି ଆସିଲା ସନ୍ନ୍ୟାସୀଙ୍କ ପାଖକୁ। ସନ୍ନ୍ୟାସୀ ତାକୁ ତାର ଆସିବାର କାରଣ ପଚାରିଲେ। ସେହି ବାଘ କହିଲା, ମୁଁ ଭୋକିଲା ଅଛି, ତେଣୁ ମୁଁ ତୁମକୁ ଖାଇବି। ଏ କଥା ଶୁଣି ସନ୍ନ୍ୟାସୀ ଡରିଗଲେ। ହଠାତ୍ ତାଙ୍କ ମନକୁ ଗୋଟିଏ ଉପାୟ ଆସିଲା, ଯାହାଫଳରେ ସେ ବାଘଟିକୁ ଏକ ଶିକ୍ଷା ଦେବାକୁ ଚାହିଁଲେ। ଯେତେବେଳେ ବାଘଟି ସନ୍ନ୍ୟାସୀଙ୍କୁ ଝାମ୍ପିବାକୁ ଉଦ୍ୟତ ହେଲା, ସନ୍ନ୍ୟାସୀ ତୁରନ୍ତ ସେ ବାଘଟିକୁ ପୁନର୍ବାର ମୂଷାରେ ପରିଣତ କରିଦେଲେ। ତେଣୁ ବିଶ୍ୱାସଘାତକ ଓ ଅଯୋଗ୍ୟଙ୍କୁ ଶକ୍ତିଶାଳୀ କଲେ ନିଜ ପାଇଁ ମାରାତ୍ମକ ହୋଇପାରେ। ସେମାନେ କୃତଜ୍ଞତା ବଦଳରେ କୃତଘ୍ନ ହୋଇଯାଆନ୍ତି। ମୂଷାଟିକୁ ସନ୍ନ୍ୟାସୀ ଏତେ ସାହାଯ୍ୟ କଲେ, ସେ ସନ୍ନ୍ୟାସୀଙ୍କ ପ୍ରତି କୃତଜ୍ଞତା ବଦଳରେ କୃତଘ୍ନ ହେଲା।